ସ୍ୱାମୀଙ୍କର ଦ୍ୱିତୀୟ ବିବାହରେ ପ୍ରଥମ ସ୍ତ୍ରୀଙ୍କ ହଙ୍ଗାମା। ବାହାଘର ରୋକିବାକୁ ପୋଲିସକୁ ନେଇ ମଣ୍ଡପରେ ପହଞ୍ଚିଲେ ସ୍ତ୍ରୀ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଗାହାଟଠାରେ ଏହି ଘଟଣା ଘଟିଛି। ଭଟିମୁଣ୍ଡା ଅଞ୍ଚଳର ବିକ୍ରମ ସାହୁ ଗତ 2010 6 ତାରିଖରେ ନୂଆସାହି ଗାଁର ସୁପ୍ରିୟା ପଣ୍ଡାଙ୍କୁ ବିବାହ କରିଥିଲେ। ପରେ ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାପରେ ବିକ୍ରମ ଦ୍ୱିତୀୟ ବିବାହ କରୁଥିବା ବେଳେ ଖବର ପାଇ ସ୍ତ୍ରୀ ସୁପ୍ରିୟା ପ୍ରଥମ ଜଗତପୁର ଥାନା ଏବଂ ପରେ ପାଗା ଫାଣ୍ଡିରେ ଏତଲା ଦେଇଥିଲେ। ବିନା ଛାଡ଼ପତ୍ରରେ ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିକ୍ରମ ସୁପ୍ରିୟାଙ୍କୁ ଛାଡ଼ପତ୍ର ଦେଇଥିବା ସଫେଇ ଦେଇଛନ୍ତି। ସେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି କରୁଥିବା ବିକ୍ରମ ଅଭିଯୋଗ କରିଛନ୍ତି।
ଆମେ ତ ଲିଗାଲି ଠିକ୍ ଅଛୁ, ସିଏ ଆମକୁ ଇଣ୍ଟେନସନାଲି ହଇରାଣ କରିବା ପାଇଁ ଚାହୁଁଛନ୍ତି। ତେଣୁ କୋର୍ଟ କତି ଯାହା ହେବ।
ଏବେ ଯାଏ ଆମର ଡିଭୋର୍ସ ବି ଫାଇନାଲ୍ ହେଇନି, କିନ୍ତୁ ସିଏ ଗୋଟେ ରେଜିଷ୍ଟ୍ରାର ଅଫିସରୁ କ'ଣ ଗୋଟେ ସାର୍ଟିଫିକେଟ୍ ଆଣିକି ଦେଖାଉଛି, ଯେଉଁଟାକି ଫର୍ଜି। କାରଣ ଏବେ ଯାଏଁ ତ ଆମର ଡିଭୋର୍ସ ଫାଇନାଲ୍ ହେଇନି, ସବୁ ଯାକ କେସ୍ରେ ପେଣ୍ଡିଂ ଅଛି। କିନ୍ତୁ ସେ ଏଇଠି ବାହାଘର ଆଜି ଆସିଲା ପରେ ଦେଖିଲା ବେଳକୁ ଏଇଠି ବାହାଘର ସହିତ କେହି ସହଯୋଗ ବି କରିବା ପାଇଁ ରାଜି ନାହାନ୍ତି। କାରଣ କ'ଣ ଅସୁବିଧା ହେଉଛି ମୁଁ ବି ଜାଣିନି। ମୁଁ ଚାହୁଁଛି ମୋ ପୁଅ ପାଇଁ ଆଉ ମୋତେ ନ୍ୟାୟ ମିଳୁ।
ଫାଣ୍ଡି ଅଧିକାରୀ ଡିଭୋର୍ସ ପେପର ଦେଖାଇଲେ ନାହିଁ, ବାକି ଆଉ ଯେଉଁ ପେପର ଦେଖାଇଲେ ସେଇ ପେପରରେ ସେ କହୁଛନ୍ତି ଯେ ଆମେ କିଛି କରିପାରିବୁ ନାହିଁ। ତେଣୁ ଆମେ ଆଇନ ଉପରେ ଛାଡ଼ିଛୁ, ଆଇନ ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।